ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ଆଗତ ଭବିଷ୍ୟତ ତଥା ମାଳିକାର ସେ କଥା, ସୁନ୍ଦର କଥାକୁ ତ ଆପଣମାନଙ୍କ ପାଖରେ ରଖେ। ତ ଆଜି ମହାପୁରୁଷଙ୍କର ସେଇ 600 ବର୍ଷର ମାଳିକାକୁ ଆପଣମାନଙ୍କ ପାଖରେ ରଖିବି, ଯେଉଁ ସମୟ ଭିତରେ ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ। ଆଉ ଆପଣ କହିବେ, କାହିଁକି ଏଥରକ ମାଳିକା ତ ସତ୍ୟ ହେଲାନି, ଏଥରକ ତ କାହିଁକି ବାତ୍ୟା ହେଲାନି, ଭୂମିକମ୍ପ ହେଲାନି, କାହିଁକି ହେଲା ପରେ ଆପଣମାନେ କହୁଛନ୍ତି? କୁହାଯାଏ, ଯଦି ମାଳିକା ସତ୍ୟ ହୋଇଯିବ ତ ଆପଣମାନେ ସେ ସତ୍ୟକୁ ସ୍ୱୀକାର କରିପାରିବେ ତ? ସେ ସତ୍ୟକୁ ସ୍ୱୀକାର କରିବା ପାଇଁ ଆପଣମାନଙ୍କର ଧୈର୍ଯ୍ୟ ଅଛି ତ? କାହିଁକି ନା ଆମେ କିନ୍ତୁ ମାଳିକା ଅକାଟ୍ୟ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ, ଦିନେ ନା ଦିନେ ହେବ। ମହାପୁରୁଷମାନେ ଯାହା ଲେଖିଛନ୍ତି ଆଗତ ଭବିଷ୍ୟତ ତାହା ସତ୍ୟ ହୋଇଛି, ସତ୍ୟ ହେବାକୁ ମଧ୍ୟ ଯାଉଛି। ତାହା ଦେଖିବା ପାଇଁ ଆୟୁଷ ଥିବ ବା ନଥିବ, କିନ୍ତୁ ନିରାଟ ସତ୍ୟ ମହାପୁରୁଷଙ୍କର ସେ ବାକ୍ୟ। ତ କୁହାଯାଏ ଏମିତି ସମୟ ଆସିବ, କହିଲେ ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ସମସ୍ତେ କହୁଛନ୍ତି ହଉନାହିଁ ହଉନାହିଁ, ଯେତେବେଳେ ହେବ ତା ଚେତା କାହା ନଥିବ। ଦେଖନ୍ତୁ, ଗୋଟେ ମାଳିକାର ସେ ସୁନ୍ଦର ପଦଟିଏ ମନେ ପଡ଼ିଯାଏ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଏମିତି ସମୟ ଆସିବ, କହିଲେ ଟଙ୍କାକୁ ଚାଉଳ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ ବଉଳ ଲୋ, ଲୋକେ ମରିବେ ଭୋକ ଉପାସେ ବଉଳ ଲୋ। ଏମିତି ସମୟ ଆସିବ, କହିଲେ ଟଙ୍କାକୁ ଚାଉଳ ପୋଷେ ଦିନେ ହୋଇବ ଏ ଭାରତ ବର୍ଷେ ବଉଳ ଲୋ, ଲୋକେ ମରିବେ ଭୋକ ଉପାସେ। ଅର୍ଥାତ୍ ଟଙ୍କା କିଆ ଚାଉଳକୁ, ଚାଉଳରେ ଆମେ ସମସ୍ତେ ଏବେ ଖାଉଛେ। ଅର୍ଥାତ୍ କେନ୍ଦ୍ର କହୁଛି ମୁଁ ଦେଉଛି, ରାଜ୍ୟ କହୁଛି ମୁଁ ଦେଉଛି, ଏ ବିବାଦ ଭିତରେ ଚାଲିଛି। ତ କଥା ହେଉଛି କ'ଣ, କିନ୍ତୁ ଟଙ୍କିକିଆ ଚାଉଳ ସମସ୍ତଙ୍କ ଘରେ ଘରେ ଅଛି ପୋଷେ। ଆଉ ଅର୍ଥାତ୍ କିନ୍ତୁ ଏଇ ସମୟ ଭିତରେ ଏଇ ଯେଉଁ ମହାମାରୀର ପ୍ରଭାବରେ ଲୋକମାନେ ମରିବେ, ଲୋକ ମରିବେ, ପୁଣି ଭୋକ ଉପାସରେ ମରିବେ। ଅର୍ଥାତ୍ ଦେଖନ୍ତୁ, ଜୀବନ ଜୀବିକା ହରେଇ ମହାମାରୀରେ ଲୋକମାନେ କେମିତି ଛଟପଟ ହୋଇ ମରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକ ଭୋକ ଉପାସରେ ବି ଅନେକ ମରୁଛନ୍ତି। ଆଜି ଆତ୍ମହତ୍ୟାଠୁ ଆରମ୍ଭ କରି ଭୋକ ଉପାସର କଷ୍ଟ ମଧ୍ୟ ମାରିଲାଣି। ତେଣୁ କିନ୍ତୁ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ ସେଇ ଭଗବାନଙ୍କ ଉପରେ। ଯଦି ଗୋଟିଏ ଅଦୃଶ୍ୟ ଭାଇରସ୍ ଆମକୁ ଡରେଇ ପାରୁଛି, ସେମିତି ଗୋଟିଏ ଅଦୃଶ୍ୟ ଭଗବାନ ମଧ୍ୟ ଆମକୁ ନିହାତି ଏ ଦୁଃଖରୁ ରକ୍ଷା କରିବେ। ଏ ବିଶ୍ୱାସ ତ କେହି ହରାନ୍ତୁ ନାହିଁ, କାହିଁକି ନା ଭଗବାନ କେବଳ ବିଶ୍ୱାସ ମିଳନ୍ତି। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତ ଏଇ ନ୍ୟାୟରେ ମହାପୁରୁଷଙ୍କର ଆଗତ ଭବିଷ୍ୟତ ଆଉ ଗୋଟିଏ ପଦ ମନେ ପଡ଼ିଯାଏ। କହିଲେ ଅର୍ଥାତ୍ ଆ ଭିତରେ ଅଜ୍ଞାନୀମାନେ ଅନେକ ଯୁକ୍ତି କରିବେ, ଅନେକ କଥା କହିବେ, ମହାପୁରୁଷଙ୍କ ବାକ୍ୟକୁ ଥଟ୍ଟା ପରିହାସ କରିବେ, କିନ୍ତୁ ଇଏ ଆମ କଥା ନୁହଁ। ମହାପୁରୁଷ ଲେଖିଥିଲେ, ଘରେ ଘରେ ପାଠ ସଭିଏଁ ପଢ଼ିବେ, ଶିକ୍ଷିତ ମିଳିବେ ନାହିଁ, ପୋଇଲି ପୁଅ ଯେ ନିଶାପ କରିବ ଗାଁ ଦାଣ୍ଡରେ ଯାଇ। କହିଲେ ଏମିତି ସମୟ ଆସିବ, ଘରେ ଘରେ ପାଠ ସଭିଏଁ ପଢ଼ିବେ, ହେଲେ ଶିକ୍ଷିତ ମିଳିବେ ନାହିଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ଶିକ୍ଷା ସମସ୍ତେ ଅଧ୍ୟୟନ କରୁଛନ୍ତି, ଶିକ୍ଷିତ ହେଉଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ଦୀକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଜ୍ଞାନର ବିସ୍ତାର ହୋଇନାହିଁ। ସେଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋ ଗୁରୁଦେବ କହିଛନ୍ତି, କହିଲେ ମ୍ୟାଟ୍ରିକ୍ IA BA ପଢ଼ିକି ହେବ ନାହିଁ ଯଦି ଧର୍ମ ଜ୍ଞାନ। ଅର୍ଥାତ୍ ମ୍ୟାଟ୍ରିକ୍ IA BA ପଢ଼ିକି ହେବ ନାହିଁ ଯଦି ଧର୍ମ ଜ୍ଞାନ, ଆଧ୍ୟାତ୍ମିକତା ଆଉ ନୈତିକତା ବ୍ୟତୀତ ଜ୍ଞାନ ଅଟେ ମୂଲ୍ୟହୀନ। ଲୋ ଭଉଣୀ ଖାଲି ଚପଲ ମାଡ଼ି ଚାଲୁଛ, ଚିତ୍ତ ଶୁଦ୍ଧ କିଆନ କରୁଛ, ଖାଲି ଚପଲ ମାଡ଼ି ଚାଲୁଛ। ସେ କହିଥିଲେ ମ୍ୟାଟ୍ରିକ୍ IA BA ପଢ଼ିକି ହେବ ନାହିଁ ଯଦି ଧର୍ମ ଜ୍ଞାନ, ଆଉ ନାହିଁ ଯଦି ଧର୍ମ ଜ୍ଞାନ। ସେ କହିଥିଲେ, କହିଲେ ମ୍ୟାଟ୍ରିକ୍ IA BA ପଢ଼ି କ'ଣ ହେବ ଯଦି ଧର୍ମ ଜ୍ଞାନ ନାହିଁ, ଆଧ୍ୟାତ୍ମିକତା ନାହିଁ, ଗୁରୁ ଦୀକ୍ଷିତ ଆପଣ ନୁହନ୍ତି, ଶରୀର ସଂସ୍କାର ଆପଣମାନଙ୍କର ହେଇନି। ତେଣୁ ଅନେକ ଜ୍ଞାନ କହି ଯଦି ଗୁରୁ ନାହାନ୍ତି, ଲାଭ କ'ଣ ଅଛି ସଂସାର ଭିତରେ? ତ ମହାପୁରୁଷଙ୍କର ସେ ଆଗତ ଭବିଷ୍ୟତ କହିଲେ ଘରେ ଘରେ ସମସ୍ତେ ପାଠ ପଢ଼ିବେ, ହେଲେ ଶିକ୍ଷିତ ମିଳିବେ ନାହିଁ। ଅର୍ଥାତ୍ କଳିଯୁଗରେ ବେଶୀ ଭୟଙ୍କର ସଂସାର ପାଇଁ ମୂର୍ଖମାନେ ନୁହଁ, ବେଶୀ ତ ଭୟଙ୍କର ଏ ଶିକ୍ଷିତ ମୂର୍ଖମାନଙ୍କ ପାଇଁ, ଯାହା ପାଇଁ ଏବେ ବିଶ୍ୱ ଭାସିଯିବା ପାଇଁ ବସିଛି। ତ କହିବାର ତାତ୍ପର୍ଯ୍ୟ, ଆପଣମାନେ ମହାପ୍ରଭୁଙ୍କ ପାଖରେ ଶିକ୍ଷିତ ହେବା ସାଙ୍ଗେ ସାଙ୍ଗେ ଦୀକ୍ଷିତ ହୁଅନ୍ତୁ, ପାଠ ସହିତ ସାଠ ବି ପଢ଼ନ୍ତୁ। କୁହାଯାଏ ସବୁ ଜ୍ଞାନ ତ ଭିତରେ ଅଛି, ଯେପର୍ଯ୍ୟନ୍ତ କାଣ୍ଡ ଜ୍ଞାନ ନାହିଁ ସେ ପର୍ଯ୍ୟନ୍ତ ଆମେ ଅଜ୍ଞାନୀ। ତେଣୁ କାଣ୍ଡ ଜ୍ଞାନର ବି ଆବଶ୍ୟକତା ଅଛି ବା ସାଧାରଣ ଜ୍ଞାନର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ସାହାଯ୍ୟ କରିବା, ଭଲ ପାଇବା, ଏଇ ତ ଆବଶ୍ୟକତା ଏଇ ଜୀବନ ଭିତରେ ଅଛି। ଆଉ ସାହାଯ୍ୟ ବି ଗୋଟିଏ ଏମିତି ଶବ୍ଦ, ଯାହାକୁ କରିବେ ସାହାଯ୍ୟ ସିଏ ମନ ରଖିବ ନାହିଁ, କିନ୍ତୁ ଯାହାକୁ ନ କରିବେ ସାହାଯ୍ୟ ସାରା ଜୀବନ ମନେ ରଖିବ। ଇଏ ସାହାଯ୍ୟର କଥା। ତେଣୁ ତଥାପି ଆପଣମାନଙ୍କୁ କାମନା ଶୂନ୍ୟ ହୋଇ ଅନ୍ୟଠୁ ପାଇବାର ଆଶା ନ ରଖି ସାହାଯ୍ୟ ଆପଣମାନେ କରିଚାଲନ୍ତୁ, ଦେଖିବେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଜେ ସାକ୍ଷାତ ଆସିବେ। ଏ ବିଶ୍ୱାସ ମୋର ଅଛି, ଆପଣଙ୍କୁ ହେବା ଦରକାର। ତେଣୁ ମହାପୁରୁଷଙ୍କ ଆଗତ ଭବିଷ୍ୟତ କ'ଣ କ'ଣ ଆଗକୁ ଲେଖିଛନ୍ତି ଆଉ ଆ ଭିତରେ ସୁନ୍ଦର ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିବି। ଆଜି ପାଇଁ ବିଦାୟ। ଯଦି ଭଲ ଲାଗିଲା ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।
ଆପଣମାନଙ୍କୁ ପୁଣି ଥରେ ପ୍ରଣାମ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।